ଦେଖିଛନ୍ତି ଭିଡ଼ିଓରେ, ତାଙ୍କ ରୁମ୍, ତାଙ୍କ ଉପର ଘରେ, ତାଙ୍କ ରୁମ୍ ପାଖରେ ହିଁ ମୁଁ ରହିଛି। ଯେହେତୁ ତାଙ୍କ ସିଏ ଘର ଭଡ଼ା ଦେଇନଥାନ୍ତେ, କେବଳ ଆମେ ମା ଝିଅ ଯାକ ରହିବୁ ବୋଲି ଆଉ ତାଙ୍କ ଘରେ ରହିଛୁ। ସେ ଭାଉଜ ଆମକୁ ରଖିଛନ୍ତି ଆଉ ସେ ବହୁତ ଭଲ। ସେ ମୋତେ ବହୁତ ଭଲ ପାଆନ୍ତି, ଝିଅକୁ ବି ବହୁତ ଭଲ ପାଆନ୍ତି। ଆଉ ସେ ମାଉସୀ ବି, ମଉସା ବି ବହୁତ ଭଲ ଥିଲେ। ହେଲେ ଆଉ ତାଙ୍କର ତ ଡେଥ୍ ହେଇଯାଇଛି। ସେ ସେଇଥିପାଇଁ ତାଙ୍କର ଅଣସୁଧିଆରେ ଅଛନ୍ତି, ପୂଜାପୂଜି କରୁନାହାନ୍ତି, ସେଥିପାଇଁ ଆମେ ବି ପୂଜା କରୁନୁ। ଆଉ କାଲି ତାର ତ ଡ୍ୟାନ୍ସ ଥିଲା, ଝିଅର ଗୋଟେ ଜାଗାରେ ଡ୍ୟାନ୍ସ ଥିଲା, ତାକୁ ନେଇକି ଯାଇଥିଲି। ଯେବେ ବି ସେ ଡ୍ୟାନ୍ସ କରିବାକୁ ଯାଉଛି, ମୋତେ ଡ୍ୟୁଟି ଛୁଟି ନେବାକୁ ହିଁ ପଡ଼ୁଛି, କାହିଁକିନା ଟାଇମ୍ ହିଁ ହେଉନି। ତା ଟାଇମ୍କୁ ମୋ ଡ୍ୟୁଟି ଟାଇମ୍ ସେମ୍ରେ ପଡ଼ିଯାଉଛି। ଆଉ ଯଦି ମୁଁ ଯାଉଛି, ଡ୍ୟୁଟି ପଳାଉଛି ନା, ତାକୁ ନେଇକି ଯିବ କିଏ? ତା ଆଈ ତ ବାଟ ପାଇବନି। ତା ଆଈ କ'ଣ ଗାଡ଼ି ଚଲା ଜାଣିଛି କି ସେ ଗାଡ଼ି ନେଇକି ଯିବ? କାହାକୁ କହିବ ଯେ ସେ କାହା ତାକୁ କିଏ ନେଇଯିବ? ସେଥିପାଇଁ ମୁଁ ଡ୍ୟୁଟି ଛୁଟି ନେଉଛି। ମାସ ଜାଗାରେ ଯେତିକି ଡ୍ୟୁଟି ହେଲା ସେତିକି ମୋ ପାଇଁ ବଡ଼। ଯାହା ହେଲେ ବି ଆମେ ଆଡ଼ଜଷ୍ଟ କରି ଚଳିଯାଉଛୁ। ଆଉ ଯେହେତୁ ତା ଲକ୍ଷ୍ୟ, ତାକୁ ଭଲ ଲାଗେ ଡ୍ୟାନ୍ସ କରିବା ପାଇଁ, ତା ବାବାଙ୍କର ବି ଇଚ୍ଛା ଥିଲା ଯେ ସେ ଡ୍ୟାନ୍ସ କରୁ, ଡ୍ୟାନ୍ସ ଶିଖୁ। ତା ବାବା ଥିଲା ଆସିକି ବି ସିଏ ଡ୍ୟାନ୍ସ କରେ, ଛୋଟଟେ ହେଇଥିଲା, ଶିଖାନ୍ତି ତାକୁ। ଆଉ ଯେହେତୁ ମୋତେ ସେଥିପାଇଁ ଭଲ ଲାଗେ, ହଉ ପିଲାଟା ଶିଖିବାକୁ ଚାହୁଁଛି, ଶିଖୁ। ଯାହା ବି ପଇସା ଖର୍ଚ୍ଚ ହେଉଛି ତାରି ପଛରେ ହିଁ। ଯେତିକି ମୁଁ ଇନକମ୍ କରୁଛି, ଘର ଭଡ଼ା ଆଉ ଖାଇବା ଖର୍ଚ୍ଚ ସବୁ ଉଠେଇକି ତା ଡ୍ୟାନ୍ସ ପାଇଁ ହେଇଯାଉଛି ଆଉ ଆଡ଼ଜଷ୍ଟମେଣ୍ଟ କରୁଛି। ଆଉ ତ ମାନେ ଟାଇମ୍ ହିଁ ହେଉନି ଭିଡ଼ିଓ କରିବା ପାଇଁ, କିଛି କହିବାକୁ। ବାସ୍ ସେମିତି କୁଆଡ଼େ ଯାଇଥିବି, ତା ଡ୍ୟାନ୍ସ ପ୍ରୋଗ୍ରାମ୍ ଭିଡ଼ିଓ ଏମିତି ଟିକେ କରିଦେଇଛି, ସେଇଥିକୁ ୟୁଟ୍ୟୁବରେ ଅପଲୋଡ଼ କରୁଛି। ଆଉ ଯଦି ବି ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବର୍ କରିବାକୁ ଭୁଲିବେନି ଆଉ ସେୟାର ବି କରନ୍ତୁ। ବହୁତ ମାତ୍ରାକେ ମୋ ଭିଡ଼ିଓ ସେୟାର କରନ୍ତୁ ଆଉ ସମସ୍ତେ ସବସ୍କ୍ରାଇବର୍ କରନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କ ଦିନ ବହୁତ ଭଲରେ କଟୁ। ଆଉ ଯଦି ବି ଭଲ ଲାଗୁଛି, ତାହେଲେ କମେଣ୍ଟରେ କହିବେ, ଯାହା ମୋତେ କହିବାର ଅଛି ପଚାରିବେ। ଆଉ ପ୍ଲିଜ୍ ଖରାପ କମେଣ୍ଟ କେହି ଦେବେନି। ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ, ଶେଷ ପର୍ଯ୍ୟନ୍ତ ଦେଖିବେ। ତାର ଏଇ ଭିଡ଼ିଓରେ ମୁଁ ତା ଡ୍ୟାନ୍ସ ଭିଡ଼ିଓ ଯାଇଥିଲୁ ପ୍ରୋଗ୍ରାମକୁ, ସେ ଭିଡ଼ିଓ ସବୁ ମିଶେଇକିରି ଅପଲୋଡ଼ କରୁଛି, ଆପଣମାନେ ଦେଖିବେ। ଇଏ ଗୋଟେ ପିଲା, ତାକୁ ଭେଜିଟେରିଆନ୍ ଦେଲି ଖାଇବା ପାଇଁ ଭାଜିକିରି, ତାକୁ ଭଲ ଲାଗୁନି ଖାଇବାକୁ ଯେ ମୋତେ ଲାଞ୍ଚ ମାଗୁଛି। କହୁଛି, ମୁଁ ଯଦି ଖାଇଦେବି ସବୁତିକ ତାହେଲେ କ'ଣ ଦିଆହବ ତୋତେ? ଡେରି ମିଲ୍କ। ସେ ଡେରି ମିଲ୍କ ଚକୋଲେଟ୍ ଖାଇବ ବୋଲି ଏ ଭେଜିଟେରିଆନ୍ ଖାଇବ। ଯଦି ଖାଇବୁ ପୁଣି ଆହୁରି କହୁଛି, ମୋର ଆଣ, ମୋର ଆଣ ପକା ଦବୁ ରେ। ତାକୁ ଚକୋଲେଟ୍ ଦଉନି ବୋଲି ସେ କେମିତି ହେଉଛି।
ତୁ ଜମା ବି ଦଉନୁ, ଯୋଉ ଦିନ ବି ଦେ ତୁ 2 ଦିନ ପରେ ଦଉଛୁ।
ନାଇଁ, ଦେବି ଆଜି, ପ୍ରମିସ୍।
ମୋର ଆଣ।
ହଁ, ତୋର ଆଣ ଦେବି, ହେଲା, ଦେବି।
ତୋର ଆଣ।
ମୋର ଆଣ ଦେବି।
ମୋର ଆଣ।
ହଁ ପରା କହିଲି।
ମୋର ଆଣ।
ହଁ, ତୋ ଆଣ, ତୋ ଆଣ, ତୋ ଆଣ।
ମୋର ଆଣ କଣ? ମୋର ଆଣ ପକା।
ହଉ, ତୋ ଆଣ।
ପକା।
ପକେଇଲି।
ପକା।
ଏଇଠି ଦେଲି।
ଗଡ୍ ପ୍ରମିସ୍।
ଗଡ୍ ପ୍ରମିସ୍। ଖା ସବୁତିକ, କିନ୍ତୁ ପ୍ଲେଟ୍ରୁ ସରିବା ଦରକାର, ହେଲା? ହଁ। ଭାଉଜ, ଆଜି ଖାଲି ଧୂଆଁଳିଆ ଧୂଆଁଳିଆ ଦେଖାଉନି, କୁହୁଡ଼ି ପଡୁଛି।
କାଲିକି ଯଦି ହବ ବେଶୀ, ସେଗୁଡ଼ା ଅଛି ତା ଘଣ୍ଟା ଫଣ୍ଟା ଧୁଆ ଧୁଇ ହବ ଯେ ଯୋଉ ବେଡସିଟ୍ ହେରିକା ସେଗୁଡ଼ା ଶୁଖେଇବ।
କଣ ଶୁଖେଇବୁ କହିଲୁ?
କୋଉଠି ଲୁଚୁଛି?
ଓଳେଇଦେଲେ ସେ ପାଣି ଛାଡ଼ି ଦଉଥିବ, ତାହେଲେ ଏଥିରେ ପକେଇଦବା।
ଏତକ ଦରଟିଆ ହେଲେ
ତମ ଶାଢ଼ୀ ସବୁ ମଇଳା କରିଦବ ସିଏ। ଝିଅ, ଆଣ୍ଟିଙ୍କର କୋଉ ଶାଢ଼ୀଟା ତୋତେ ଭଲ ଲାଗୁଛି କହିଲୁ? ଆଣ୍ଟିଙ୍କର କୋଉ ଶାଢ଼ୀଟା ଭଲ ଲାଗୁଛି ସବୁଠାରୁ? କୋଉଟେ?
ବୋଉକୁ ସେଇ ଲୁଗାଟି ଭଲ ଲାଗୁଛି।
ଏଇଟା? ହଁ। ଭାଉଜ, ମୋ ଝିଅ ଶାଶୁର ଗଲା ଆସିକି ରଖିତ ସେଇ ଶାଢ଼ୀଟା ଦବ, ହେଲା?
ଆଉ ଏଇଟା ବି ଭଲ ଲାଗୁଛି।
ମାଇ ମାମୁଁ ହେଇଛୁ, ଯାହା ଦବନି ଗୋଟେ ସେମିତି ସେଇ ହିସାବରେ।
ଏରା ସବୁ ଏମିତି କ'ଣ ଗଦେଇଛ? ଏରାକୁ କ'ଣ ପାଣିରେ ବୁଡ଼େଇକି ଧୋଇବ?
ଏରା ପ୍ୟାକେଟ ଜିନିଷ ବା, ଲାଗିବନି ଛୁଆ ବା।
ଏରା କ'ଣ ଛୁଆ?
ତାଙ୍କର ସବୁ ଛୁଆ।
ଏ ସୋଫା ଏରା ଧୋଇ ଦେଉଛ?
ହଁ।
ତମେ ତ ଗୋଟେ କାମ କରନ୍ତ, ଏ ପୋଖରୀ ନେଇକି ଘରଟାକୁ ବୁଡ଼େଇକି ଆଣନ୍ତ ଭାରି ତ ଭଲ ହୁଅନ୍ତା।
ତାଙ୍କ ବିଆ ବି କେମିତି ଧୋଇବେ?
ଗଲା।
ତମେ ତାକୁ ଛୁଇଁକି ଦେବୁ କାହିଁ ହଇରାଣ କଲ?
ଯା, ଛୁଇଁ ସାରିଲେଣି ତ, ଯା।
ଛୁଆ କିଛି ନାହିଁ।
ଆଉ ଯା, ତତେ ସେ ଗେଲ କରିବେ ବୋଲି ଛୁଇଁ ଦେଲେ ହେଲା।
ଛୁଆ କିଛି ନାହିଁ, ଶୁଣେ, ତୁମେ କଥା ଶୁଣୁନ। କିଛି ଛୁଆ ନାହିଁ।
ଶୁଣେ।
ନା ନା, ତୁ
ଅ ଛୁଇଁନି ତ, ସେ ତତେ ଗେଲ କରିଥିଲେ, ତତେ ଗେଲ କରିବେ ବୋଲି ଛୁଇଁ ଦେଲେ। ଯା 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 ଯା।
ଚଷମା ଆଣିବାକୁ
ଅ ଯା ଯା ଯା।
ଏଇଟା ସବୁ ଦୁଗୁଳିଆ କଥା।
ଯା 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 ଯା, ଆଣ୍ଟି ପାଖକୁ ଯା।
ଆଲୋ, ଏ ଚଷମା ଫୁଲ ହେଇଗଲା।
ଯାଉନ, ମୋ ପାଖକୁ ନାଇଁ, ଆଣ୍ଟି ପାଖକୁ ଯା।
ଆମ ଖୋଲିଦେବା।
ଆଉ ଆଈ ପାଖକୁ ଯା। ଆଈ ଡାକୁଛନ୍ତି, ଗଲୁ, ଯା।
ମୋ ପାଖକୁ।
ହଁ ଯା, ଆଣ୍ଟି ଖୋଲିଦେବେ, ଧରି ପକେଇ ଟିକେ। ସେ ତତେ ଧରି ପକେଇଲେ ତାଙ୍କ ମନ ଶାନ୍ତି ହେଇଯିବ, ଆଉ ଛୁଇଁବେନି।
ଶୁଣୁନୁ କଥା ତ, ବଡ଼ ପିଲାଟା ଏମିତି ଅନେଇଲୁ, ଡୁଗୁ ଜାଣିଛି, ବୁଝୁଛି ଟି।
ଆଉ ମୋ ଝିଅ, ସୁନା ଝିଅ, ଯା ଯା। ଦେଖି ଦେଖି ତ ମୁହଁଟା, ଏ କେତେ ଲୋ ବୋଇଲା ଲୋ।
ଡୁଗୁ ବୁଝୁଛି ଲୋ, ଡୁଗୁ ବୁଝୁଛି।
ହଁ ଲୋ।
ଲାଜ ମାଡୁଛି।
ତାକୁ ଆଉ ଟିକେ ଚିଡ଼ାନି।
ଆଉ ତୁ ମା ନାଇଁ।
ଗଲୁ, ଆଇ ଲୋ, ଆଇ ପିନ୍ଧେଇ ଦେବେ, ଯା, କାନ୍ଦ ନା।
ବଦଳିବୁନି ଆଉ ନ ବଦଳିବୁ।
ତା ଆଈ ଘରଟିକି ଏବେ ଆସିଛି, ସନ୍ଧ୍ୟା ହେଇଗଲାଠୁ ଆସିକି ଖେଳୁଛି। ଯେହେତୁ ଆଜି ସଣ୍ଡେ ଛୁଟି, ରିପବ୍ଲିକ୍ ଡେ ବି ଥିଲା ଆଜି, ସେଥିପାଇଁ ଛୁଟି। ଆଉ ଆସିଛି ଏବେ ତା ଆଈ ଘଟିକି ଖେଳିବା ପାଇଁ। ଖେଳିକି ଯିବୁ ରାତିକି। ଆଉ ସିଆଡ଼େ ସିଆଡ଼େ। ଇଏ ହେଉଛି ମାଷ୍ଟର, ପ୍ୟାରେଡ଼ ମାଷ୍ଟର, ତାଙ୍କମାନଙ୍କୁ ପ୍ୟାରେଡ଼ କରାଉଛି। ହଁ, ହଉ କରେ।
ତମେ ଭୁଲ ଭାଲ କରୁଛ, ପକଉଛ। ରୁହ ରୁହ, ଏ ରୁହ କହିଲି ଟିକେ। कदम चार शुरू करेंगे। कदम चार, ଏଟା ଷ୍ଟେପ୍ ଚାଲିନି ହେଲା। कदम चार शुरू करेंगे, शुरू कर।
ରାତି ଆସି ହେଲାଣି, ରିପବ୍ଲିକ୍ ଡେର ରାତି ହେଲାଣି। ସେ ରାତିରେ ତାଙ୍କର ପ୍ୟାରେଡ଼ ଚାଲିଛି ଖେଳରେ।
ରୁହ।
ଆସିଲେ ସେ ଏଇଠି ଏମିତି ଏମାନଙ୍କ ସାଙ୍ଗରେ ଖେଳୁଛି ଟିକେ। ଆଉ ସବୁବେଳେ ତ ସ୍କୁଲ ଯାଉଛି, ଟ୍ୟୁସନ୍ ଯାଉଛି, ଡ୍ୟାନ୍ସ କ୍ଲାସ୍ ପଳାଉଛି, ତାକୁ ଟାଇମ୍ ହେଉନି। ଆଉ ଏତିକି ସଣ୍ଡେରେ କେବଳ ଆସିଲେ ଏଇମାନଙ୍କର ଟିକେ ଖେଳୁଛି, ଫ୍ରି ଲାଗୁଛି। ଆଉ ତ କୁଆଡ଼େ ଯାଇପାରୁନି ନା। ମାଷ୍ଟରାଣୀ, ମାଷ୍ଟରାଣୀ, କେବେ ହେବ ପ୍ୟାରେଡ଼?
ପ୍ୟାରେଡ଼ ସଇଲାଣି।
ଆଉ ତାହେଲେ ଏବେ କେମିତି ଶିଖା ହଉଛି?
ସେ କହିଲେ ଟିକେ ଶିଖେଇବାକୁ।
ହଁ, ଆଉ କ'ଣ କରାହେଇଛି? ଆଉ କ'ଣ ଜଣା ଅଛି ଟିକେ କହିଲ ମାଷ୍ଟରାଣୀ କି? ଆଉ କ'ଣ ଜଣା ଅଛି?
ଗୋଡ଼ କଟିଲାଣି ଦିଦି, ଆଉ କହିହବନି, କରିହବନି ଆଉ।
ଗୋଡ଼ କଟିଗଲା। ହଉ, ଟିକେ ଜିମ୍ ମାରିଦେ। ହଁ, ଇସ୍, କେତେ ବଳ!
ମୁଁ କରିବି ତମ ସାମ୍ନାରେ, ମୁଁ ଦେଖିବି କି।
ଏପଟେ ଆଉ ଜଣେ ଏଇଲୋ ବୋପାଲୋ, ଆଉ ଯେ ବାହୁବଳୀଟା ଇଏ ଆସିଲେ ଐଶ୍ୱର୍ଯ୍ୟା।
ହାତକୁ ହାତ କାହାର ଏଇଠି ତମେ ଦି ଜଣ ଲାଇନ୍ କଲ, ତମେ ଦି ଜଣ ହେଲା।
ସିଏ ଏବେ ଖେଳିବ, ସେ ତାର ଖେଳିବ, ମୁଁ ଏଠି ବସିବି। ଯାଇକି ରାତି 8ଟା ବାଜିଲେ ଯାଇକି ମା ଝିଅ ଯାକ ଘରକୁ ଯିବୁ। ମଶା ଚୋବେଇଲାଣି। 8ଟା ବାଜିଲେ ଘରକୁ ଯିବୁ। ରୋଷେଇ ସକାଳେ କରିଥିଲି, ଥୁଆ ହେଇଛି, ସବୁ ଖାଇବୁ, ଖାଇଦେଇକି ଶୋଇପଡ଼ିବୁ। ଆଉ ଆଜି ଦିନ ସାରାର ଭିଡ଼ିଓ ଯାହା ବି କରିଥିଲି ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବର୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛୁ, ବାଏ।